5000 ପରିବାରର 20,000 ସଦସ୍ୟ ଏମାନେ ପାଇବେ ରାସନ। ରାସନ କାର୍ଡ ନାହିଁ ବୋଲି ସରକାରୀ ରାସନ ମିଳିବନି। ଅନ୍ୟ ଜିଲ୍ଲାରୁ ରାଜଧାନୀକୁ ଆସି ପର ଦୁଆରେ ପେଟ ପୋଷୁଥିବାରୁ ଓ ରାସନ କାର୍ଡ ନଥିବାରୁ ଏମାନେ ବଞ୍ଚିତ ହେବେନି। ଏମ୍‌ଜି ମହାନ୍ତି କମ୍ପାନି ଓ ସୋ ଆମ୍ ଆଇ ଫାଉଣ୍ଡେସନ ପକ୍ଷରୁ କରାଯାଇଛି ଜନପୋଷଣ କାର୍ଯ୍ୟକ୍ରମ। ବିଏମ୍‌ସି କରୁଛି ସହଯୋଗ।
ରାସନ କାର୍ଡ ନଥିବାରୁ ମିଳୁନଥିଲା ସରକାରୀ ସହାୟତା। ଲକଡାଉନ ଯୋଗୁଁ ରୋଜଗାରର ବାଟ ବି ବନ୍ଦ। ଭୋକ ଉପାସରେ ପରିବାର। କ'ଣ କରିବେ, କେମିତି ଜିଇଁବେ, ସେ ନେଇ ଚିନ୍ତାରେ ଥିଲେ ବିଭିନ୍ନ ସ୍ଥାନରୁ ଆସି ଭୁବନେଶ୍ୱରରେ କାମଧନ୍ଦା କରି ଚଳୁଥିବା ପରିବାର। ଏଭଳି ଏକ ଦୁଃସ୍ଥିତି ସମୟରେ ଗରିବ ଖଟିଖିଆ ଓ ଦିନମଜୁରିଆଙ୍କ ନିକଟରେ ଛିଡ଼ା ହୋଇଛି ଏମ୍‌ଜି ମହାନ୍ତି କମ୍ପାନି ଓ ସୋ ଆମ୍ ଆଇ ଫାଉଣ୍ଡେସନ। କେହି ରହିବେନି ଭୋକିଲା, ଏହି ମହତ୍ ଉଦ୍ଦେଶ୍ୟ ରଖି ଫାଉଣ୍ଡେସନ ପକ୍ଷରୁ ଗରିବ ଖଟିଖିଆଙ୍କୁ ଯୋଗାଇ ଦିଆଯାଉଛି ଆହାର। ସହରର 5000 ପରିବାରକୁ ରାସନ ଯୋଗାଇବାକୁ ଲକ୍ଷ୍ୟ ଥିବା ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
ଏଇଟା ଆମେ ସୋ ଆମ୍ ଆଇ ଟ୍ରଷ୍ଟ ସହିତ ମିଶିକିନା ଏଇ ସ୍କିମ୍ଟା ଲଞ୍ଚ କରିଛୁ, ଯାହାଦ୍ୱାରା ଆମେ 5000 ଫ୍ୟାମିଲିକୁ ରାସନ ଦେବା। ଆଉ ଏଇଟା ଆମେ ଏବେ ବିଏମ୍‌ସି ସହିତ ଆମେ ପାର୍ଟନରସିପ୍ କରିଛୁ। ଏଇ ସ୍କିମ୍ଟା ରଖିଛୁ, ଯେଉଁ ଲୋକମାନେ ଗଭର୍ଣ୍ଣମେଣ୍ଟର ଫୁଡ଼୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ କଭର୍ ହେଉନାହାନ୍ତି, ଆମେ ସେଇ ଲୋକଙ୍କୁ ଆଇଡେଣ୍ଟିଫାଏ କରିକିନା ବିଏମ୍‌ସିର ସାହାଯ୍ୟରେ ଆମେ ସେଇ ଲୋକଙ୍କୁ ରାସନ ଯୋଗାଉଛୁ 15 ଦିନ ପାଇଁ।
ଏମ୍‌ଜି ମହାନ୍ତି କମ୍ପାନି ସାଙ୍ଗରେ ଆମେ ମିଶିକି ଏଟାକୁ ଜନପୋଷଣ ଗୋଟେ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ, ଯେଉଁଟାକି 5000 ଲୋକଙ୍କୁ ଆମେ 15 ଦିନ ରାସନ ଦେବା, ଯେଉଁଟାକି ଚାରି ଜଣିଆ ଫ୍ୟାମିଲି ପୁରା ସେମାନେ 15 ଦିନ ରହିପାରିବେ, ଚଳିପାରିବେ।
ଦେଖନ୍ତୁ, ଚାଉଳ ପାଇବା ପରେ ଶୁଖିଲା ମୁହଁ କେମିତି ଝଲସି ଉଠିଛି। ଭୋକିଲା ମୁହଁରେ ପଡ଼ିଛି ଆହାର। ଡାଲି, ଚାଉଳ, ଅଟା, ତେଲ, ଚିନି, ହଳଦୀ, ଲୁଣ ଆଦି ଧରି ଘରମୁହାଁ ହୋଇଛି ଦିନ ମଜୁରିଆ। ଭୁବନେଶ୍ୱରର ବିଜେବି କଲେଜ, ବମିଖାଲ, ରସୁଲଗଡ଼ ଆଦି ଅଞ୍ଚଳରେ ବଣ୍ଟନ ହୋଇଛି ରାସନ।
ଏଇଟା ଖାଲି ନୁହେଁ ଯେ ଆମେ କୋଭିଡ଼ ପାଇଁକି ଆମେ ଇନିସିଏସନ୍ ନେଇଛୁ, ଏଇଟା ଆମର ଦୀର୍ଘ ବର୍ଷ ଧରି ଚାଲିଛି। ଆମର ମୋବାଇଲ ଫୁଡ଼୍ ବ୍ୟାଙ୍କ ଚାଲିଛି, ଫ୍ରିଜ୍ ଚାଲିଛି। ସୋ ସବୁଦିନ ଆମେ ଏମିତି ହୁଏ। ତାପରେ ଏଇ ପରିସ୍ଥିତିରେ ଆମର ଯେହେତୁ ଡିମାଣ୍ଡଟା ଅଧିକା ଅଛି, ସୋ ଡେଫିନେଟଲି ଜନପୋଷଣ କାର୍ଯ୍ୟକ୍ରମରେ ଏମାନଙ୍କୁ ଡେଫିନେଟ୍ ଗୋଟେ ବହୁତ ବଡ଼ ସହାୟ ମିଳିବ। ସେମାନେ ଘରେ ରାନ୍ଧିକି ଖାଇପାରିବେ 15 ଦିନର ଖାଦ୍ୟ।
ଏହି ଅଭିଯାନରେ ମୂଳ ଉଦ୍ଦେଶ୍ୟକୁ ଆମେ ଲକ୍ଷ୍ୟ ରଖିକି କେମିତି ଗରିବ ଲୋକଙ୍କ ପାଖରେ ଏ ଲକଡାଉନ୍ ସମୟରେ ଡ୍ରାଇ ଫ୍ରୁଟ୍ ପହଞ୍ଚି ପାରିବ, ଯେଉଁମାନଙ୍କ ପାଖରେ ନା ରେସନ କାର୍ଡ଼ ନା କୌଣସି ସରକାରୀ ଅନୁଦାନ ପହଞ୍ଚି ପାରୁଛି, ବହୁତ ସେମାନେ ଇଏ ଖରାପ ସିଚୁଏସନରେ ଅଛନ୍ତି, ସେମାନଙ୍କ ପାଖକୁ ଯେଭଳି କେମିତି ରାସନ ପହଞ୍ଚିବ ତାର ବନ୍ଦୋବସ୍ତ କରାଯାଉଛି।
ଲକଡାଉନ ଯୋଗୁଁ ସବୁ ବନ୍ଦ। ହାତ ବାନ୍ଧି ବସିଛନ୍ତି ଖଟିଖିଆ ଦିନ ମଜୁରିଆ। ଭୋକରେ ଆଉଟୁ ପାଉଟୁ ବେଳେ ସେମାନଙ୍କ ମୁହଁରେ ଦାନା ଦେଇଛି ଫାଉଣ୍ଡେସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳ, ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।